ଡେଲି ମ୍ୟାଥ୍ସ ର ଆଜି ଗୋଟେ ଚୁଟକୁଲା ପ୍ରଶ୍ନରେ ପ୍ରୋବାବିଲିଟିର କ୍ୱେଶ୍ଚନଟା କରିବା। ଭିଡିଓକୁ ପଜ କରିକି ଆଗ ତମମାନେ ଟ୍ରାଏ କର, ତାପରେ ସଲ୍ୟୁସନକୁ ଦେଖ। The question is given ki in a mathematics class of 30 students, 17 boys and 13 are girls. On a unit test, 4 boys and 5 girls made an A grade, right? Now, if a student is chosen at random from the class, what is the probability of choosing a girl or an A grade student? Now, listen carefully. ସେ କହୁଛି ଗୋଟେ ଛୁଆକୁ ମୁଁ ଚୁଜ କରିବି, ଗୋଟେ ଷ୍ଟୁଡେଣ୍ଟକୁ ମୁଁ ଚୁଜ କରିବି। ସେ କହୁଛି ୟା ତ ସେ ଗୋଟେ ଝିଅଟେ ହେଇଥିବ, ନହେଲେ ସେ ଗୋଟେ ଏ ଗ୍ରେଡ ର ଷ୍ଟୁଡେଣ୍ଟ ହେଇଥିବ। Now listen carefully. ଯଦି ମୁଁ ଚୁଜ କରୁଛି ଝିଅଟାକୁ, ମାନେ ଝିଅ ଗୋଟେ ଚୁଜ କରିବି, ଝିଅ ହେଇଥିବା ଦରକାର। That means ମୁଁ ନିହାତି କୋଉଠି ଫୋକସ କରିବି? 13 ଜଣରୁ ଜଣକୁ। That means 13 C1, which is 13. ସେ କହୁଛି or means what? Plus. ସେ ଗୋଟେ ଏ ଗ୍ରେଡ ଷ୍ଟୁଡେଣ୍ଟ ହେଇଥିବ। ତୁମେ ଜାଣିଛ ଏ ଗ୍ରେଡ ରେ 4 ଜଣ ପୁଅ ଅଛନ୍ତି ଆଉ 5 ଜଣ ଝିଅ ଅଛନ୍ତି। ବଟ୍ ଟିକେ ଦେଖ, ଯେତେବେଳେ ତମେ 13 ଜଣ ଚୁଜ କରିଥିବ, ତା ଭିତରେ 5 ଜଣଙ୍କୁ କନସିଡର କରିସାରିଛ, ତାହେଲେ 5 ଜଣଙ୍କୁ ତମକୁ ଛାଡିବାକୁ ପଡିବ। ତାହେଲେ ଏ ଗ୍ରେଡ ରେ ଆଉ କେତେ ଜଣ ବଞ୍ଚିଲେ? ନା ସାର୍, 4 ଜଣ ବଞ୍ଚିଲେ। ନା ଆଉ 4 ଜଣରୁ ଜଣକୁ ଚୁଜ କରିବି। ତାହେଲେ ମୋର ଟୋଟାଲ କେତେଟା ଫେଭରେବଲ ଆଉଟକମ୍ ହେଇଗଲା? ନା 13 4 17, 17ଟା ମୋର ଫେଭରେବଲ ଆଉଟକମ୍ ହେଇଗଲା, ହଁ କି ନାହିଁ? ଆମେ ଜାଣିଛୁ ପ୍ରୋବାବିଲିଟି କଣ ନା favorable outcome by total outcome. ତ 17 ଡିଭାଇଡେଡ ବାଇ ଟୋଟାଲ ଆଉଟକମ୍ ମାନେ କଣ ନା 30 ଜଣରୁ ଜଣେ, ମାନେ 17 ବାଇ 30। ତ ୟାର ଆନ୍ସର ଆସିଯିବ ପିଲେ 17 ବାଇ 30। ପ୍ରୋବାବିଲିଟିର ଯଦି କନସେପ୍ଟ କ୍ଲିୟର ଅଛି, ତାହେଲେ ପ୍ରୋବାବିଲିଟି ତମେ ଆରାମସେ କରିପାରିବ। ଆଉ ଏଇଟା ଥିଲା ପ୍ରୋବାବିଲିଟିର କନସେପ୍ଟ। ହେଲେ ତମକୁ ଫଣ୍ଡାମେଣ୍ଟାଲ ଯଦି କ୍ଲିୟର ନାହିଁ, try to clear that as soon as possible, because exams ଆଗକୁ ବହୁତ ସାରା ଆସିବ and ତମମାନଙ୍କୁ ନିହାତି ଫଣ୍ଡାମେଣ୍ଟାଲ କ୍ଲିୟର କରି ରଖିବାକୁ ପଡିବ। ତମେ ଯଦି ଅବିନାଶ ପାଠଶାଳାରେ ପଢିବାକୁ ଚାହୁଁଛ, ତାହେଲେ ଅନଲାଇନରେ ବି ଆପ୍ଲିକେସନ ଅବିନାଶ ପାଠଶାଳାରେ ପଢିପାରିବ, ନହେଲେ ତମେ ଅଫଲାଇନ ଆସିକି ମଧ୍ୟ ନୟାପଲ୍ଲୀ ଭୁବନେଶ୍ୱରରେ ଜଏନ୍ କରିପାରିବ। Thank you guys.